ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁର 3 ସପ୍ତାହ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀଙ୍କ ସମେତ ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି ଏବଂ ଏ ଚିଠି ସୌମ୍ୟଙ୍କ ବାପା ଲେଖିଛନ୍ତି। ତୁରନ୍ତ ନ୍ୟାୟ ଦିଅ, ନହେଲେ ସିବିଆଇ ତଦନ୍ତ କରିବାକୁ ଦାବି କଲେ ବାପା ଅଭିରାମ ମହାପାତ୍ର।
ଆଜିକି 21 ଦିନ ହେଲା ମୋ ପୁଅ ମଲାଣି, କିନ୍ତୁ ପୋଲିସ ଠିକ୍ ହିସାବରେ ତଦନ୍ତ କରୁନି। ଆଉ ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମର ବିଶ୍ୱାସ ଓ ଭରସା ଅଛି, ସେ ଆମକୁ ନ୍ୟାୟ ଦେବେ। ଏବଂ ସେଇ DFO ଆଉ ମମତା ରାଣୀ ପଣ୍ଡା ଆଇଆଇସିକି ସେଠୁ ଟ୍ରାନ୍ସଫର୍ କରାଯାଉ।
ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରୁ ଆମେ ବର୍ତ୍ତମାନ ସୁଦ୍ଧା କାହିଁ ସେମିତି କିଛି ସୁଫଳ ଆମେ ପାଇନୁ। ଆମେ ତ ଆକ୍ଚୁଆଲି କିଛି ଜାଣିନାହୁଁ ଯେ କ'ଣ ତଦନ୍ତ ହେଇଛି, କ'ଣ କିଛି ପ୍ରୁଫ୍ ମିଳିଲାଣି କି ନାହିଁ। ଆମେ ତ ବହୁତ ଜିନିଷ ଦେଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି କାହିଁ ଆମେ ଜାଣିପାରୁନୁ।